ମହଙ୍ଗା ପଡ଼ିଲା ଯୁବତୀଙ୍କୁ ଅସଦାଚରଣ, ବିଚ୍ ରାସ୍ତା ଉପରେ ଆଣ୍ଠେଇଲେ ଯୁବକ। ଏପରି କିଛି ଘଟଣା ଏବେ ଚାଞ୍ଚଲ୍ୟ ଖେଳାଇଛି ମୟୂରଭଞ୍ଜ କେସିଙ୍ଗା ଅଞ୍ଚଳରେ। ମାଣତ୍ରୀ ଛକରେ ଯୁବକଙ୍କୁ ମାଡ଼ ସହିତ ସର୍ବସମ୍ମୁଖରେ ବସାଇ ଦେଇଛନ୍ତି ଗ୍ରାମବାସୀ ବା ସ୍ଥାନୀୟ ଲୋକେ। ଆଜି ସକାଳେ ସ୍ଥାନୀୟ ଅଞ୍ଚଳର ଜଣେ ଛାତ୍ରୀ ମାଣତ୍ରୀ ଛକରେ ଥିବା ଏକ ପାଥୋଲୋଜିକୁ ରକ୍ତ ପରୀକ୍ଷା କରିବା ପାଇଁ ଯାଇଥିଲେ। ତେବେ ସେଠାରେ କାମ କରୁଥିବା ଟେକ୍ନିସିଆନ୍ ତାଙ୍କୁ ଅସଦାଚରଣ କରିଥିବା ସେ ପରିବାର ଲୋକଙ୍କ ନିକଟରେ ଅଭିଯୋଗ କରିଥିଲେ। ଏହାପରେ ଛାତ୍ରୀଙ୍କ ପରିବାର ଏବଂ ଗାଁ ଲୋକେ ଆସି ଅଭିଯୁକ୍ତଙ୍କୁ ମାଡ଼ ମାରିଥିଲେ। ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଭିଯୁକ୍ତକୁ ଗିରଫ କରିବା ସହିତ କୋର୍ଟ ଚାଲାଣ କରିଛି। ମାଣିକଲାଲ ପାଣି ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ମାଣିକଲାଲ, ଯୁବତୀଙ୍କ ଅସଦାଚରଣ ମହଙ୍ଗା ପଡ଼ିଛି ଏବଂ ଯୁବକଙ୍କୁ ସ୍ଥାନୀୟ ଲୋକେ ବା ଗାଁ ଲୋକେ ମିଶି ତାକୁ ଅଟକାଇଥିଲେ ଏବଂ ଆକ୍ରୋଶର ମଧ୍ୟ ଶିକାର ହୋଇଛି ଯୁବକ ଜଣକ। ସୂଚନା କ'ଣ?
ନିଶ୍ଚିତ ଦେଖନ୍ତୁ ଅପୂର୍ବ, ଗୋଟେ ଲଜ୍ଜାଜନକ କଥା। ଜଣେ ଯୁବତୀ ସେଠି ସ୍ଥାନୀୟ ଯୋଉ ତାଙ୍କରି ଗାଁ ପାଖାପାଖି ସ୍ଥାନୀୟ ଗୋଟେ ପାଥୋଲ୍ୟାବକୁ ଯାଉଛି, ସେ ତାର ରକ୍ତ ପରୀକ୍ଷା କରିବା ପାଇଁ, ପୁଣି ତା ସହିତ ତାର ଭାଇ, ତାର ଗୋଟେ ସାନ ଭାଇ ସହିତ ଯାଇଛି। କିନ୍ତୁ ସେଠି ଯୋଉ ଗୋଟେ ରକ୍ତ ପରୀକ୍ଷା ବାହାନାରେ ସେ ଯୋଉ ପାଥୋଲୋଜିର ଯିଏ ଅଛନ୍ତି, ଯୋଉ ଟେକ୍ନିସିଆନ, ସେ ତାଙ୍କୁ ଅସଦାଚରଣ କରୁଛନ୍ତି। ଯୋଉ ଗୋଟେ ଏକଦମ ଲଜ୍ଜା କଥା ଏଇଟା ଗୋଟେ। ଯେତେବେଳେ ଘଟଣା ପ୍ରଚାରିତ ହେଲା, ସମଗ୍ର ଅଞ୍ଚଳରେ ଗୋଟେ ଲଜ୍ଜାର ପରିସ୍ଥିତି ସୃଷ୍ଟି ହେଲା, ଲୋକେ ଉତ୍ତ୍ୟକ୍ତ ହେଲେ। ଏ ଘଟଣାକୁ କେହି ବି ବିଶ୍ୱାସକୁ ନେଇ ପାରିଲେନି, ସମସ୍ତେ ଏହାକୁ ବିରୋଧ କଲେ। ଆଉ ଯାହାର ପରିଣାମ ହେଲା, ସେ ଯୋଉ ପାଥୋଲୋଜିର ଯୋଉ ଲୋକ ଅଛି, ଅଭିଯୁକ୍ତ ଅଛି, ତାକୁ ଉଠେଇ ଆଣିଲେ ସେ ପାଥୋଲୋଜିରୁ। ଆଉ ତାଙ୍କର ଯୋଉ ଗାନ୍ଧୀ ଯୋଉ ମୂର୍ତ୍ତି ଅଛି, ଗାନ୍ଧୀ ମୂର୍ତ୍ତି ତଳେ ତାଙ୍କୁ ଆଣ୍ଠେଇ ଦିଆଗଲା। ଆଉ ତାଙ୍କୁ ସମସ୍ତେ ମାନେ ଗୋଟେ ଅପ୍ରୀତିକର ପରିସ୍ଥିତି ତାଙ୍କୁ ନିର୍ଯାତନା ଦେଇଥିଲେ। ଆଉ ସିଏ ମଧ୍ୟ ସେଠି ଭୁଲ ମାଗିବାର ଯାହା ଭିଡିଓ ଯାହା ଭାଇରାଲ ହେଇଛି, ଭୁଲ ମାଗୁଥିବାର ମଧ୍ୟ ଦେଖାଯାଉଥିଲା। ତ ଏଇ ଗୋଟେ ଲଜ୍ଜାଜନକ ପରିସ୍ଥିତି। ରଶ୍ମି ରଞ୍ଜନ, ଏଇ କିଛି ସମୟ ପରେ ଖବର ପାଇକି ସ୍ଥାନୀୟ ଫାଣ୍ଡି ଅଧିକାରୀ ଆଉ ବୈଶିଙ୍ଗା ପୋଲିସ ଆସିକି ପହଞ୍ଚିଥିଲେ। ସେଠୁ ତାଙ୍କୁ ଉଦ୍ଧାର କରାଯାଇଥିଲା। ଯୋଉ ଯୁବକ, ଯୋଉ ଅଭିଯୁକ୍ତ ଅଛନ୍ତି, ତାଙ୍କୁ ଉଦ୍ଧାର କରାଯାଇଥିଲା। ଆଉ ଯୋଉ ଯୁବତୀ, ସେ ଥାନାରେ ଅଭିଯୋଗ କରିଛନ୍ତି, ତାଙ୍କୁ ଅସଦାଚରଣ ନେଇକି ଅଭିଯୋଗ କରିଛନ୍ତି। ପୋଲିସ ତାଙ୍କୁ ଗିରଫ କରିଛି। ଆଜି କୋର୍ଟ ଚାଲାଣ ମଧ୍ୟ କରାଯିବ ସେ ଯୁବକକୁ। ତ ଏଇ ଘଟଣା ପ୍ରଚାରିତ ହବା ପରେ ପୁରା
ମାଣିକଲାଲ, ଯୁବକ ଜଣକ ସ୍ଥାନୀୟ ଏକ ପାଥୋଲାବରେ କାମ କରୁଥିଲେ। ତେବେ ଏନେଇ ଆଗରୁ କେବେ ତାଙ୍କ ନାଁରେ ଅଭିଯୋଗ ଆସିଛି କି ଏଇ ଅସଦାଚରଣ ନେଇକି?
ନିଶ୍ଚିତ ଏଭଳି ଅଭିଯୋଗ ତ ଏମିତି କେବେ ହେଇନଥିଲା, ଏଇଠି ପ୍ରଥମ ତରିକି ଏଇ ଘଟଣା। କିନ୍ତୁ ସେଇ ଯୋଉ ଯୁବକ ସେଠି ବହୁତ କିଛି ମାନେ ବହୁତ ଦିନ ଧରିକି ସେଠି ପାଥୋଲୋଜି କରିଥିଲେ। ଆଉ ଲୋକଙ୍କର ଯୋଉ ପାଥୋଲ୍ୟାବରେ ବିଭିନ୍ନ ରକ୍ତ ପରୀକ୍ଷାଠୁ ଆରମ୍ଭ କରି ଅନ୍ୟାନ୍ୟ ରୋଗ ପରୀକ୍ଷା କରିଥାନ୍ତି ସିଏ। କିନ୍ତୁ ଏଭଳି ଆସିବା ପରେ ସମଗ୍ର ଅଞ୍ଚଳ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଲୋକମାନେ ଏ ଘଟଣା ଚର୍ଚ୍ଚିତ ଘଟଣା ହୋଇଛି ଯେ ଗୋଟେ ଛୋଟ ପିଲା, ଯୁକ୍ତ 3 ଶ୍ରେଣୀର ଏଇ ଯୋଉ ଯୁବତୀ ଅଛନ୍ତି, ଯୁକ୍ତ 3 ଶ୍ରେଣୀର ଯୁବତୀ, ତାଙ୍କୁ ଏଭଳି ଏକାକ ପାଇକି ସୁଯୋଗ ନେଇକି ତାଙ୍କୁ ଯୋଉ ଅସଦାଚରଣ କରିଛି, ଏହା କେବେ ନିନ୍ଦନୀୟ ଘଟଣା। କେହି ବି ୟାକୁ ନିନ୍ଦା କରିଛନ୍ତି, ସମସ୍ତେ ୟାକୁ ନିନ୍ଦା କରିଛନ୍ତି।
ବିଲକୁଲ, ଯୁବତୀଙ୍କୁ ଅସଦାଚରଣ କରିବା ମହଙ୍ଗା ପଡ଼ିଛି। ବିଚ୍ ରାସ୍ତା ଉପରେ ଆଣ୍ଠେଇବାକୁ ପଡ଼ିଛି ଯୁବକଙ୍କୁ ଏବଂ ପରେ ପୋଲିସ ପହଞ୍ଚି ଯୁବକଙ୍କୁ ଗିରଫ କରିବା ସହିତ କୋର୍ଟ ଚାଲାଣ କରିଛି। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ମାଣିକଲାଲ ପାଣି ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।